ନମସ୍କାର, ଓମ୍ ପ୍ରକାଶ ପଣ୍ଡା, ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ। ଆଜି ଆମ ସଂଗଠନର ସଦସ୍ୟମାନେ ଦୀପକ ଭାଇ ଆଉ ଅନିଲ ଧୀର ସାର୍, ଇଣ୍ଟାକ୍ର ଯିଏ ଅଛନ୍ତି, ତାଙ୍କ ସହିତ ମିଳିତ ଭାବରେ ଆମେ ଆସିଥିଲୁ ଆମର କଟକର କୁଆଖାଇ ବ୍ରିଜ୍ ନିକଟରେ ଉତ୍ତମାପୁର ଆଉ ଏଇ କୁଆଖାଇ ନଦୀ ପାଖରେ ହିଁ ଆମେ କିଛି ଆଜି ଏକ୍ସପ୍ଲୋର କରିଛୁ। ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ଗୋଟେ ପୁରୁଣା ସିଭିଲାଇଜେସନ୍ ବା ଗୋଟେ ସଭ୍ୟତାକୁ ଆମେ ଏକ୍ସପ୍ଲୋର କରିଛୁ। ଆମେ ମାନେ ଭାବୁଛୁ ଯେ ନିହାତି ଏଠାରେ ଗୋଟେ ସଭ୍ୟତା ଥିବ, କାହିଁକି ନା ବହୁତ ଗୁଡ଼ିଏ ସନ୍ଧି ଏଠି ଆମେ ପାଇପାରୁଛୁ, ଯେହେତୁ ଏଟା ନଈ କୂଳରେ। ଆପଣମାନେ ସମସ୍ତେ ଜାଣନ୍ତି, ୱାଟର ଲାଇନ୍ ପାଖରେ ହିଁ ପୁରୁଣା ସଭ୍ୟତା ଗଢ଼ି ଉଠେ। ଏଠି ଗୋଟେ ମଙ୍ଗଳା ମନ୍ଦିର ଅଛି। ମଙ୍ଗଳା ମନ୍ଦିର ଆମର ନୌବାଣିଜ୍ୟ ସହିତ ଜଡ଼ିତ। ତା ଛଡ଼ା ଆମେ ଯେଉଁଠି ପାଉଛୁ, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା ପୁରୁଣା ମାଟିର ନନ୍ଦ। ଆମେ କିଛି କିଛି ପିସେସ୍ ପାଇଛୁ, ଆପଣମାନେ ଦେଖିପାରିବେ। ଏଇଭଳିଆ ଆମେ କିଛି କିଛି ପିସେସ୍ ପାଇଛୁ। ଏଇଥିରେ ଦେଖନ୍ତୁ, ପୁରୁଣା ଏଇଥିପାଇଁ ଏଇଟା ବହୁତ ପାଖାପାଖି 1200 1300 ଶତାବ୍ଦୀରେ ଏତେ ପୁରୁଣା ସଭ୍ୟତାର, କାରଣ ଏଠି ମାଟି ଆଉ କୁଣ୍ଡା, ଧାନର କୁଣ୍ଡା, କାରଣ ଯେହେତୁ ଆମ ଓଡ଼ିଶାରେ ଅଧିକ ସେତେବେଳେ ଚାଉଳ ଖାଇବାର ପ୍ରଚଳନ ଥିଲା, ସେଥିପାଇଁ ଏବେ ବି ଖାଉଛନ୍ତି, ସେଥିପାଇଁ ନା ଧାନ କୁଣ୍ଡାରେ ତିଆରି ଏଇ ହସ୍କ ଆପଣ ଦେଖିପାରିବେ ଏଇ ଯେଉଁ ମାଟି ନନ୍ଦରେ। ତାପରେ କିଛି କିଛି ପୁରୁଣା ପାତ୍ରର ଆପଣ ପିସେସ୍ ଦେଖିପାରିବେ। ଏଇ ପୁରୁଣା ପାତ୍ରର ପିସେସ୍ ଗୁଡ଼ା ଆପଣମାନେ ଦେଖିପାରିବେ, ଆମେ ଏଠି କଲେକ୍ଟ କରିଛୁ। ଯେମିତିକି ପୁରୁଣା ମାଟି ପାତ୍ରର ପିସେସ୍ ଗୁଡ଼ା ବି ଆମେ କଲେକ୍ଟ କରୁଛୁ। ଏମିତି ବହୁତ ସାରା ଏ ଜାଗାରେ ଆମେ ପାଉଛୁ। କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି, ଏଠି ଗୋଟେ ସଭ୍ୟତା ଆସିଯାଇପାରେ, ସଭ୍ୟତା ଏଠି ରହିଥାଇପାରେ, ଯେଉଁଟାକି ଆମ କଟକରେ ଆପଣମାନେ ଜାଣିଥିବେ ବହୁ ସ୍ଥାନରୁ ଏମିତି ମିଳୁଛି। ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି, ତାପରେ ଅଧିକ ରିସର୍ଚ୍ଚ କରନ୍ତି, ତ ନିହାତି ରୂପେ ଆମେ ଗୋଟେ ବହୁତ ପୁରୁଣା, ବହୁତ ବଡ଼ ସଭ୍ୟତାକୁ ଆମେ ଏକ୍ସପ୍ଲୋର କରିପାରିବା। ଧନ୍ୟବାଦ।